ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ମାତୃଭୂମି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ। ବନ୍ଧୁଗଣ, ଆମେ ଆଲୋଚନା କରୁଛନ୍ତି ଓଡ଼ିଆ ସାହିତ୍ୟର ଇତିହାସ ସମ୍ବନ୍ଧରେ। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଜଣେ ଯୁଗସ୍ରଷ୍ଟା ତଥା ମାୟାଧର ମାନସିଂଙ୍କ ବିଷୟରେ। ବର୍ତ୍ତମାନ ଆଜି ଆମେ ଆଲୋଚନା କରିବା ପ୍ରଗତିବାଦୀ ସାହିତ୍ୟର କାବ୍ୟାଦର୍ଶ ସମ୍ପର୍କରେ। ଏହି ଅଧ୍ୟାୟରେ ଆମେ ଆଲୋଚନା କରିବା ସଚ୍ଚିଦାନନ୍ଦ ରାଉତରାୟ ଏବଂ କବି ଅନନ୍ତ ପଟ୍ଟନାୟକଙ୍କ ବିଭିନ୍ନ କାବ୍ୟ ଓ କୃତିତ୍ୱ ବିଷୟରେ। ତାହେଲେ ବନ୍ଧୁଗଣ, ଚାଲନ୍ତୁ ଡେରି ନକରି ପ୍ରଥମ ପ୍ରଶ୍ନରୁ ଆଜିର ଭିଡ଼ିଓ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ହେଲା, ନବଯୁଗ ସାହିତ୍ୟ ସଂସଦ କେବେ ଗଠିତ ହୋଇଥିଲା? ଏହାର ଚାରୋଟି ଅପସନ ଅଛି। ପ୍ରଥମ ଅପସନଟି ହେଲା 1935, 1933, 1938, 1931। ଏହାର ସଠିକ ଉତ୍ତରଟି ହେଉଛି 1935 ମସିହାରେ ନବଯୁଗ ସାହିତ୍ୟ ସଂସଦ ଗଠିତ ହୋଇଥିଲା। ଦୁଇ ନମ୍ବର ପ୍ରଶ୍ନକୁ ଯିବା। ଦୁଇ ନମ୍ବର ପ୍ରଶ୍ନଟି ହେଉଛି, ନୂତନ ଚିନ୍ତାଦର୍ଶ ସମ୍ବଳିତ ପ୍ରବନ୍ଧ ଅର୍ଥ ଓ ପରମାର୍ଥ କାହାର ରଚନା? ଅର୍ଥ ଓ ପରମାର୍ଥ କିଏ ଲେଖିଛନ୍ତି? ମୋହିନୀ ମୋହନ ସେନାପତି, ଘନଶ୍ୟାମ ଦାସ, ସଚ୍ଚିଦାନନ୍ଦ ରାଉତରାୟ, ଭଗବତୀ ଚରଣ ପାଣିଗ୍ରାହୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି, ଭଗବତୀ ଚରଣ ପାଣିଗ୍ରାହୀ ଲେଖିଛନ୍ତି ଅର୍ଥ ଓ ପରମାର୍ଥ। ତିନି ନମ୍ବର ପ୍ରଶ୍ନକୁ ଯିବା। ତିନି ନମ୍ବର ପ୍ରଶ୍ନଟି ହେଉଛି, କେଉଁ ପ୍ରଗତିବାଦୀ କବିଙ୍କୁ ଓଡ଼ିଶାର ମାୟାକୋଭସ୍କି କହନ୍ତି? ସଚ୍ଚିଦାନନ୍ଦ ରାଉତରାୟ, ରବି ସିଂ, ମନମୋହନ ମିଶ୍ର, ରଘୁନାଥ ଦାସ। ଏହାର ସଠିକ ଉତ୍ତରଟି ହେଉଛି ରବି ସିଂ। ପ୍ରଗତିବାଦୀ ଜଣେ କବି ଥିଲେ ଓଡ଼ିଶାର, ତାଙ୍କୁ ମାୟାକୋଭସ୍କି କହନ୍ତି। ଚାରି ନମ୍ବର ପ୍ରଶ୍ନ, ମୁଁ ସଚି ରାଉତରାୟ ନୁହେଁ ଟାଗୋର ବା ସେଲି, ମୁଁ ଏଇ ମାଟିର ଧରା ଆଉ ଆକାଶ କବି। କବି ସଚ୍ଚିଦାନନ୍ଦ ରାୟ ଏହା କେଉଁ କବିତାରେ କହିଛନ୍ତି? ବାର୍ତ୍ତା, ବର୍ଲିନ, ରାଜଜେମା, ପଶୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି, ରାଜଜେମା କବିତାରେ ଏହି କଥା ସଚ୍ଚିଦାନନ୍ଦ ରାଉତରାୟ କହିଛନ୍ତି। କେଉଁ କବିତାଟି ପ୍ରଗତିଶୀଳ ଚେତନା ସମ୍ବଳିତ ନୁହେଁ? ଜୟ ହିନ୍ଦ, ପ୍ରତିମା ନାୟକ, ବାଜିରାଉତ, ଶୀତ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି, ପ୍ରତିମା ନାୟକ ପ୍ରଗତିଶୀଳ ଚେତନାମୂଳକ ନୁହେଁ। ଛଅ ନମ୍ବର ପ୍ରଶ୍ନକୁ ଯିବା। ଛଅ ନମ୍ବର ପ୍ରଶ୍ନଟି ହେଉଛି, ପାଣ୍ଠୁଲିପି କାବ୍ୟ କେଉଁ କେଉଁ ଶୀର୍ଷକରେ ବିରାଜିତ? ଧୂସର ଓ ଲୋହିତ, ଅଗ୍ନି ଓ ଶିଖା, ବିପ୍ଳବ ଓ ବାଣୀ, ଶିଖା ଓ ଶାଖା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ, ଧୂସର ଓ ଲୋହିତ। ସାତ ନମ୍ବର ପ୍ରଶ୍ନକୁ ଯିବା। ପାଣ୍ଠୁଲିପି କବିତା ସଂକଳନରେ ସମୁଦାୟ କେତୋଟି କବିତା ସ୍ଥାନିତ? 55, 70, 60, 64। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି, 60। 60ଟି କବିତା ସ୍ଥାନ ପାଇଛି ପାଣ୍ଠୁଲିପିରେ। ଆଠ ନମ୍ବର ପ୍ରଶ୍ନକୁ ଯିବା। ଆଠ ନମ୍ବର ପ୍ରଶ୍ନଟି କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କରିବା ପାଇଁ ଅଛି। କ ସ୍ତମ୍ଭରେ ଅଛି ଉତ୍ତର କକ୍ଷ, ମୃତ ବନ୍ଦର, ଅନ୍ଧାରୁଆ, ପ୍ରେମ ଓ ପୁଣ୍ୟ। ଖ ସ୍ତମ୍ଭରେ ଅଛି ଗଳ୍ପ, ଆତ୍ମଜୀବନୀ, ପ୍ରବନ୍ଧ, କବିତା। ଏହାର ଯଦି ଆମେ ସଠିକ ମେଳ କରିବା, ତାହେଲେ ଆଠ ନମ୍ବରଟି ଏଭଳି ମିଳିତ ହବ। ଉତ୍ତର କକ୍ଷ ଏହା ଏକ ଆତ୍ମଜୀବନୀ, ମୃତବନ୍ଦର ଏହା ହେଉଛି ଏକ କବିତା, ଅନ୍ଧାରୁଆ ହେଉଛି ଗୋଟିଏ ଗଳ୍ପ, ପ୍ରେମ ଓ ପୁଣ୍ୟ ଏହା ହେଉଛି ଏକ ପ୍ରବନ୍ଧ। ଏହାର ସଠିକ ଉତ୍ତର ଅପସନଟି ହେଉଛି ଅପସନ ଡି। ପରବର୍ତ୍ତୀ ପ୍ରଶ୍ନ ତଥା 9 ନମ୍ବର ପ୍ରଶ୍ନକୁ ଯିବା। କାଳକ୍ରମ ଅନୁସାରେ ସଜେଇବା। ପ୍ରଥମେ ସଚ୍ଚିଦାନନ୍ଦ ରାଉତରାୟଙ୍କର କେଉଁ ଗୁଡ଼ିକ ପ୍ରଥମେ ପ୍ରକାଶିତ ହୋଇଛି, କାଳକ୍ରମ ଅନୁସାରେ ସଜେଇବାର ଅଛି। ପ୍ରଥମେ ଅଛି, ପ୍ରଥମ ଅପସନରେ ପଲ୍ଲୀଶ୍ରୀ, ଅଭିଯାନ, ବାଜିରାଉତ, ପାଣ୍ଠୁଲିପି। ଦ୍ୱିତୀୟ ଅପସନରେ ଅଛି ପାଣ୍ଠୁଲିପି, ଅଭିଯାନ, ପଲ୍ଲୀଶ୍ରୀ, ବାଜିରାଉତ। ତୃତୀୟ ଅପସନ ବାଜିରାଉତ, ପାଣ୍ଠୁଲିପି, ପଲ୍ଲୀଶ୍ରୀ, ଅଭିଯାନ। ଚତୁର୍ଥ ଅପସନଟି ହେଉଛି ଅଭିଯାନ, ପଲ୍ଲୀଶ୍ରୀ, ବାଜିରାଉତ, ପାଣ୍ଠୁଲିପି। ଏହାର ଯଦି ସଠିକ କାଳକ୍ରମ ଅନୁସାରେ ସଜେଇବା, ତାହେଲେ ଅପସନ ଡି ଅଭିଯାନ ପ୍ରଥମେ ଆସିବ, ତାପରେ ଆସିବ ପଲ୍ଲୀଶ୍ରୀ, ତାପରେ ବାଜିରାଉତ ଓ ଶେଷରେ ଆସିବ ପାଣ୍ଠୁଲିପି। ପାଣ୍ଠୁଲିପି ଯାହାକି ପ୍ରକାଶନ କାଳ ଏଠାରେ ଦିଆହେଇଛି ପ୍ରଶ୍ନରେ ପୁଣି, ପାଣ୍ଠୁଲିପି କବିତା ଗ୍ରନ୍ଥର ପ୍ରକାଶନ କାଳ କେବେ? ତାହେଲେ ଏହାର ପ୍ରକାଶନ କାଳ ବିଷୟରେ ଜାଣିବା। 1949, 1947, 1948, 1946। ଏହାର ସଠିକ ଉତ୍ତରଟି ହେଉଛି 1947 ମସିହାରେ ପାଣ୍ଠୁଲିପି କବିତା ସଂକଳନଟି ପ୍ରକାଶିତ ହୋଇଥିଲା।
ଯାହାକି ସଚ୍ଚିଦାନନ୍ଦ ରାଉତରାୟଙ୍କ ଦ୍ୱାରା ରଚିତ। ଚିତ୍ରଗ୍ରୀବା ଉପନ୍ୟାସ କେଉଁଥିପାଇଁ ସ୍ୱତନ୍ତ୍ର? ନାରୀ ଚରିତ୍ର ବିହୀନ ଉପନ୍ୟାସ, ରୋମାଣ୍ଟିକ ଉପନ୍ୟାସ, ପୌରାଣିକ ଉପନ୍ୟାସ, ବହୁ ଚରିତ୍ର ବିଶିଷ୍ଟ ଉପନ୍ୟାସ। ଏହାର ସ୍ୱତନ୍ତ୍ରତା କଣ ଅଛି? ଚିତ୍ରଗ୍ରୀବା ହେଉଛି ନାରୀ ଚରିତ୍ର ବିହୀନ ଏକ ଉପନ୍ୟାସ, ସେଥିପାଇଁ ଏହି ଉପନ୍ୟାସଟି ଅନ୍ୟ ଉପନ୍ୟାସ ଗୁଡ଼ିକ ଠାରୁ ସ୍ୱତନ୍ତ୍ର। 12 ନମ୍ବର ପ୍ରଶ୍ନ, କେଉଁଟି ଏକ ଗୀତିନାଟ୍ୟ? ପାଥେୟ, ପୂର୍ଣ୍ଣିକା, ଅଭିଜ୍ଞାନ, ପଲ୍ଲୀଶ୍ରୀ। ଏହାର ସଠିକ ଉତ୍ତରଟି ହେଉଛି ପୂର୍ଣ୍ଣିକା ହେଉଛି ଏକ ଗୀତିନାଟ୍ୟ। 13 ନମ୍ବର ପ୍ରଶ୍ନ, ସଚ୍ଚିଦାନନ୍ଦ ରାଉତରାୟ କେଉଁ ମସିହାରେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? 1968, 1995, 1978, 1986। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି, 1986 ମସିହାରେ ସଚ୍ଚିଦାନନ୍ଦ ରାଉତରାୟ ଜ୍ଞାନପୀଠ ପୁରସ୍କାର ପାଇଥିଲେ। 14 ନମ୍ବର ପ୍ରଶ୍ନ, ସଚ୍ଚିଦାନନ୍ଦ ରାଉତରାୟଙ୍କୁ ନେଇ କ ସ୍ତମ୍ଭ ଆଉ ଖ ସ୍ତମ୍ଭ ସମ୍ପର୍କ ଯୋଡ଼ିବା ପାଇଁ ଅଛି। ପଦ୍ମଶ୍ରୀ, କ ସ୍ତମ୍ଭରେ ଅଛି ପଦ୍ମଶ୍ରୀ, ସାହିତ୍ୟ ଏକାଡେମୀ, ଜ୍ଞାନପୀଠ, ସୋଭିଏତ ଲ୍ୟାଣ୍ଡ ନେହେରୁ ପୁରସ୍କାର। ଖ ସ୍ତମ୍ଭରେ ଅଛି 1986, 1964, 1965, 1962। ଅର୍ଥାତ୍ ସଚ୍ଚିଦାନନ୍ଦ ରାଉତରାୟ ବିଭିନ୍ନ ସମୟରେ ପାଇଥିବା ପୁରସ୍କାର ଗୁଡ଼ିକୁ ଆମେ କ ସ୍ତମ୍ଭରେ ଥିବା ପୁରସ୍କାର ସହିତ ଖ ସ୍ତମ୍ଭରେ ଥିବା ସମୟକୁ ଆମେ ମେଳ କରିବା। ତାହେଲେ ପଦ୍ମଶ୍ରୀ ସେ ପାଇଥିଲେ 1962 ମସିହାରେ, ସାହିତ୍ୟ ଏକାଡେମୀ ପୁରସ୍କାର 1964 ମସିହାରେ ପାଇଛନ୍ତି, ଜ୍ଞାନପୀଠ ପୁରସ୍କାର ସେ ପାଇଛନ୍ତି 1986 ମସିହାରେ, ସୋଭିଏତ ଲ୍ୟାଣ୍ଡ ନେହେରୁ ପୁରସ୍କାର 1965 ମସିହାରେ ସଚ୍ଚିଦାନନ୍ଦ ରାଉତରାୟ ପାଇଛନ୍ତି। ଏହାର ସଠିକ ଉତ୍ତର ଅପସନଟି ହେଉଛି ଅପସନ ଏ। 15 ନମ୍ବର ପ୍ରଶ୍ନକୁ ଯିବା। 15 ନମ୍ବର ପ୍ରଶ୍ନଟି ହେଉଛି, ସଚ୍ଚିଦାନନ୍ଦ ରାଉତରାୟ କେଉଁଠି ସମ୍ପୃକ୍ତ ସହିତ କେଉଁଠି ସମ୍ପୃକ୍ତ ନଥିଲେ? ରୁଷୀୟ କବିତା ଅନୁବାଦ, ଦିଗନ୍ତର ସମ୍ପାଦନା, କେନ୍ଦ୍ର ସାହିତ୍ୟ ଏକାଡେମୀର ସଭାପତିତ୍ୱ, ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତିତ୍ୱ। ଏହାର ସଠିକ ଉତ୍ତରଟି ହେଉଛି କେନ୍ଦ୍ର ସାହିତ୍ୟ ଏକାଡେମୀର ସଭାପତିତ୍ୱ ସହିତ ସମ୍ପୃକ୍ତ ନଥିଲେ ସଚ୍ଚିଦାନନ୍ଦ ରାଉତରାୟ। ଅନ୍ୟ ସମସ୍ତ କାର୍ଯ୍ୟ ସହିତ ସଚ୍ଚିଦାନନ୍ଦ ରାଉତରାୟ ଜଡ଼ିତ ଥିଲେ। 16 ନମ୍ବର ପ୍ରଶ୍ନ, ସଚ୍ଚିଦାନନ୍ଦ ରାଉତରାୟଙ୍କର ପ୍ରଥମ ପ୍ରକାଶିତ କବିତାର ନାମ କଣ? ଦର୍ପଣ, ବାର୍ତ୍ତା, ସୀତାଚୋରି, ପଞ୍ଚାମୃତ। ଏହାର ସଠିକ ଉତ୍ତରଟି ହେଉଛି ପଞ୍ଚାମୃତ ହେଉଛି ସଚ୍ଚିଦାନନ୍ଦ ରାଉତରାୟଙ୍କର ପ୍ରଥମ କବିତା। 17 ନମ୍ବର ପ୍ରଶ୍ନ, ନବଯୁଗ ସାହିତ୍ୟ ସଂସଦର ମୁଖପତ୍ର କେଉଁଟି? ଯୁଗବାଣୀ, ଦିଗନ୍ତ, ଆଧୁନିକ, ସାରଥୀ। ଏହାର ସଠିକ ଉତ୍ତରଟି ହେଉଛି ଆଧୁନିକ ହେଉଛି ନବଯୁଗ ସାହିତ୍ୟ ସଂସଦର ମୁଖପାତ୍ର। 18 ନମ୍ବର ପ୍ରଶ୍ନ, ଯୁଗ୍ମ ରଚନାର କବିତା ସଂକଳନ କେଉଁଟି? ଶାନ୍ତିଶିଖା, ରକ୍ତଶିଖା, ଛାଇର ଛିଟା, ଅଭିଯାନ। ଏହାର ସଠିକ ଉତ୍ତରଟି ହେଉଛି ରକ୍ତଶିଖା ହେଉଛି ଏକ କବିତା ସଂକଳନ। 19 ନମ୍ବର ପ୍ରଶ୍ନ, ପ୍ରତିମା ନାୟକ କେଉଁ କବିତା ସଂକଳନରେ ସ୍ଥାନିତ? ପାଣ୍ଠୁଲିପି, କବିତା 1962, କବିତା 1970, ଅଭିଯାନ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ, ପାଣ୍ଠୁଲିପି। ପ୍ରତିମା ନାୟକ କବିତା ସଂକଳନଟି ପାଣ୍ଠୁଲିପିରେ ସ୍ଥାନିତ। ପ୍ରତିମା ନାୟକ କବିତାଟି ପାଣ୍ଠୁଲିପି କବିତା ସଂକଳନରେ ସ୍ଥାନିତ। 20 ନମ୍ବର ପ୍ରଶ୍ନ, କୋଣାର୍କ କବିତାରେ ସଚ୍ଚି ରାଉତରାୟ କୋଣାର୍କକୁ କଣ ବୋଲି କହିଛନ୍ତି? ଅମର କୀର୍ତ୍ତି, ଦେଉଳ, ଧର୍ମପୀଠ, ଶ୍ମଶାନ। ଏହାର ସଠିକ ଉତ୍ତରଟି ହେଉଛି ଶ୍ମଶାନ ବୋଲି କୋଣାର୍କ କବିତାରେ ସଚ୍ଚିଦାନନ୍ଦ ରାଉତରାୟ କୋଣାର୍କକୁ କହିଛନ୍ତି। 21 ନମ୍ବର ପ୍ରଶ୍ନ, କେଉଁଟି ଏକ ଗଳ୍ପ ସଂକଳନ? ଶାନ୍ତିଶିଖା, ଚଢା ଉତରା, ଅବାନ୍ତର, କିଞ୍ଚିତ। ଏହାର ସଠିକ ଉତ୍ତରଟି ହେଉଛି ଚଢା ଉତରା ହେଉଛି ଏକ ଗଳ୍ପ ସଂକଳନ। 22 ନମ୍ବର ପ୍ରଶ୍ନ, କେଉଁ ପୁସ୍ତକଟି ଅନନ୍ତ ପଟ୍ଟନାୟକଙ୍କ ଦ୍ୱାରା ନୁହେଁ ବା ଅନନ୍ତ ପଟ୍ଟନାୟକଙ୍କ ଦ୍ୱାରା ରଚିତ ନୁହେଁ? ଅଲୋଡ଼ା ଲୋଡ଼ା, ଛାଇର ଛିଟା, ମାଟି ଓ ଲାଠି, ତର୍ପଣ କରେ ଆଜି। ଏହାର ସଠିକ ଉତ୍ତରଟି ହେଉଛି ମାଟି ଓ ଲାଠି, ଏହା ଅନନ୍ତ ପଟ୍ଟନାୟକଙ୍କ ଦ୍ୱାରା ରଚିତ ନୁହେଁ। 23 ନମ୍ବର ପ୍ରଶ୍ନ, ଅନନ୍ତ ପଟ୍ଟନାୟକ କେଉଁ ପତ୍ରିକାର ସମ୍ପାଦକ ଥିଲେ? ଶିଶୁଲେଖା, ନବଭାରତ, ଆଧୁନିକ, ଶଙ୍ଖ। ଏହାର ସଠିକ ଉତ୍ତରଟି ହେଉଛି ଶିଶୁ ଲେଖା। ଶିଶୁ ଲେଖା ପତ୍ରିକାର ସମ୍ପାଦକ ଥିଲେ ଅନନ୍ତ ପଟ୍ଟନାୟକ। 24 ନମ୍ବର ପ୍ରଶ୍ନ, ଅନନ୍ତ ପଟ୍ଟନାୟକ ରଚନା କରିଥିବା ଏକମାତ୍ର ନାଟକର ନାମ କଣ? ଅରଗଡ଼ ବରଗଡ଼, କସରା ଘୋଡ଼ା, ଚିର ଅନ୍ଧାର ରାତ୍ରି, ଜାଗ ଉଠ ଜାଗ ଭୋକି ବନ୍ଦୀ। ଏହାର ସଠିକ ଉତ୍ତରଟି ହେଉଛି ଚିର ଅନ୍ଧାର ରାତ୍ରି ଅନନ୍ତ ପଟ୍ଟନାୟକଙ୍କ ଦ୍ୱାରା ରଚିତ ଏକମାତ୍ର ନାଟକ।
25 ନମ୍ବର ପ୍ରଶ୍ନ, କେଉଁ କବିତା ଗ୍ରନ୍ଥଟି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ? ଏହାର ଉତ୍ତର ଦେଇଥିବା ଚାରୋଟି ଅପସନ ହେଲା ଅଲୋଡ଼ା ଲୋଡ଼ା, କିଞ୍ଚିତ, ଶାନ୍ତି ଶିଖା, ଅବାନ୍ତର। ଏହାର ସଠିକ ଉତ୍ତରଟି ହେଉଛି ଅବାନ୍ତର, ଯାହାକି କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ପାଇଅଛି। ଏହା ଅନନ୍ତ ପଟ୍ଟନାୟକଙ୍କ ଦ୍ୱାରା ରଚିତ। 26 ନମ୍ବର ପ୍ରଶ୍ନ, ପ୍ରଗତିବାଦୀ କାବ୍ୟ ଚେତନା ପୁସ୍ତକର ଲେଖକ କିଏ? ରତ୍ନାକର ଚଇନି, ପଠାଣି ପଟ୍ଟନାୟକ, ତୀର୍ଥାନନ୍ଦ ମିଶ୍ର, ବିଜୟ କୁମାର ଶତପଥୀ। ଏହାର ସଠିକ ଉତ୍ତର ହେଉଛି ବିଜୟ କୁମାର ଶତପଥୀ ହେଉଛନ୍ତି ପ୍ରଗତିବାଦୀ କାବ୍ୟ ଚେତନା ପୁସ୍ତକର ଲେଖକ। 27 ନମ୍ବର ପ୍ରଶ୍ନ, ମନମୋହନ ମିଶ୍ରଙ୍କ କେଉଁ କବିତା ଗ୍ରନ୍ଥକୁ ସରକାର ବେଆଇନ ଘୋଷଣା କରିଥିଲେ? କୋଟି କଣ୍ଠେ, ଜନତାର ଡାକ, ଜୀବନର ଜୟଗାନ, ଆୱାଜ। ଏହାର ସଠିକ ଉତ୍ତର ହେଉଛି କୋଟି କଣ୍ଠେ ମନମୋହନ ମିଶ୍ରଙ୍କର କବିତା ଗ୍ରନ୍ଥକୁ ସରକାର ବେଆଇନ ଘୋଷଣା କରିଥିଲେ। 28 ନମ୍ବର ପ୍ରଶ୍ନ, କେଉଁ କବି ଜଟାୟୁ ଛଦ୍ମ ନାମରେ ପରିଚିତ? ଅନନ୍ତ ପଟ୍ଟନାୟକ, ମନମୋହନ ମିଶ୍ର, ରବି ସିଂ, ରଘୁନାଥ ଦାସ। ଏହାର ସଠିକ ଉତ୍ତର ହେଉଛି ରଘୁନାଥ ଦାସ ଜଟାୟୁ ତାଙ୍କର ଛଦ୍ମନାମ ଥିଲା। 29 ନମ୍ବର ପ୍ରଶ୍ନ, କେଉଁଟି ରଘୁନାଥ ଦାସଙ୍କର କବିତା ଗ୍ରନ୍ଥ? ଆଗାମୀ, କିଞ୍ଚିତ, ଅଗଷ୍ଟ 15 ଅନ୍ୟାନ୍ୟ କବିତା, ଆଗାମୀ। ଆଗାମୀ କାଲି, କିଞ୍ଚିତ, ଅଗଷ୍ଟ 15 ଅନ୍ୟାନ୍ୟ କବିତା, ଆଗାମୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ ସି, ଅଗଷ୍ଟ 15 ଓ ଅନ୍ୟାନ୍ୟ କବିତା ହେଉଛି ରଘୁନାଥଙ୍କର କବିତା ଗ୍ରନ୍ଥ, ରଘୁନାଥ ଦାସଙ୍କର କବିତା ଗ୍ରନ୍ଥ। ଶେଷ ପ୍ରଶ୍ନ ତଥା 30 ନମ୍ବର ପ୍ରଶ୍ନଟି ହେଉଛି, କେଉଁଟି କାଳିନ୍ଦୀ ଚରଣଙ୍କର କବିତା ନୁହେଁ? ମାଟିଆ ବୁରୁଜ, ପୁରୀ ମନ୍ଦିର, ଆଗାମୀ, ଛୁରୀଟିଏ ଲୋଡ଼ା। ଏହାର ସଠିକ ଉତ୍ତରଟି ହେଉଛି ମାଟିଆ ବୁରୁଜ କାଳିନ୍ଦୀ ଚରଣଙ୍କର କବିତା ନୁହେଁ। ଅନ୍ୟ ସବୁଗୁଡାକ ହେଉଛି କାଳିନ୍ଦୀ ଚରଣଙ୍କର କବିତା ଗ୍ରନ୍ଥ। ବନ୍ଧୁଗଣ, ଏଥିସହିତ ଆଜିର ଭିଡ଼ିଓକୁ ଆମେ ଏଠାରେ ସମାପ୍ତ କରିବା। ଯଦି ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ଏବଂ ଏଥିରେ କୌଣସି ନା କୌଣସି ଜ୍ଞାନ ଅର୍ଜନ, ନୂତନ ଜ୍ଞାନ ଅର୍ଜନ ପ୍ରାପ୍ତିର ଅନୁଭବ କରୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ କରି ଜଣାନ୍ତୁ ଏବଂ ବନ୍ଧୁମାନଙ୍କ ସହିତ ଆପଣଙ୍କର ଏ ଭିଡ଼ିଓକୁ ସେୟାର କରିବାକୁ ଭୁଲିବେ ନାହିଁ ତଥା ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।